Hello friends, welcome to our channel. ଆଜି ଆପଣମାନେ ଜାଣିଛନ୍ତି ଓଡ଼ିଆମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଆଜି ହେଉଛି ଦୀପାବଳି। ତ ଏଇ ପବିତ୍ର ଦୀପାବଳିରେ ଆମ ଘରେ କ'ଣ କ'ଣ ସବୁ ହେବାକୁ ଯିବ, ତ ଆପଣମାନେ ଦେଖିବେ ଆମ ବ୍ଲଗ୍ରେ। ଆଜି ପିତୃପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ। ଆଉ ଆପଣମାନେ ଜାଣିଥିବେ କି ଆଜି ଭଗବାନଙ୍କ ପାଖରେ ଆମେ ଏଇଆ ପ୍ରାର୍ଥନା କରନ୍ତି କି ଆମ ମନ ଭିତରୁ ସବୁ ଏଭିଲ୍ ସ୍ପିରିଟ୍ କାଢ଼ିକି କେମିତି ପବିତ୍ର ଭାବନା ମନରେ ଜାଗ୍ରତ କରିବା, ସେଥିପାଇଁ ଆମେ ପ୍ରାର୍ଥନା କରିଥାଉ। ତ ଦେଖନ୍ତୁ, ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ପୁରା ସାଜସଜା ଚାଲିଲାଣି ଦୀପାବଳି ପାଇଁ। ଦେଖନ୍ତୁ, ପୁରା ରଙ୍ଗ ଦେବା ଷ୍ଟାର୍ଟ ହେଇଗଲାଣି ଗୋଡ଼ରେ। ସେପଟେ ବୋଉ ବସିଛି, ଆଶିଷ ଗୋଟେ ଅନିଲ ବସିକି ତାଙ୍କର ପୁରା ସଙ୍ଗୀତ ସମାରୋହ ଚାଲିଛି।
ସମସ୍ତେ ରେଡି ହେଲେଣି, ହେଲେ ତମର ଏପର୍ଯ୍ୟନ୍ତ ବ୍ରସ୍ କରିବା ସରିନି। ଆଉ ଟିକେ ଶୋଇଲନି, କଣ ଟାଇମ୍ ହେଲାଣି ନା ଉଠିବା।
ଆମର ଆଶିଷ ଆଜି ଡ୍ୟାନ୍ସ କରିବେ। ଡ୍ୟାନ୍ସ କରିବେ, ନାଚ ନାଚ ନାଚ।
ଆଉ କମେଣ୍ଟ ପୁରା 110 କହିକି ହାଇଏଷ୍ଟ ପଳେଇ।
ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କଲା।
ଫ୍ରେଣ୍ଡସ୍,
ଦେଖନ୍ତୁ, ସେ ଚୁଲି ଜାଳୁଛନ୍ତି।
ରୋଷେଇ ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି। ରସୁଣ ଆଉ ଛଡ଼ାଛଡ଼ିରେ ପୁରା
ଏଇଟା ସିଝିବନି, ଏଇଟା ସିଝିବନି, ଏଇଟା ସିଝିବନି।
ମୁଁ କରିଦେବି।
ପିଙ୍କର ଆମର ବ୍ୟସ୍ତ।
ହୁଁ, ଏଇଟା କରିଦବ।
ଏଇଟା କରିଦେବୁ, ଏଇଟା କଣ ଅଛି କହନି?
ତ ଏଠି ଦେଖନ୍ତୁ, ରଙ୍ଗୋଲି ପାଇଁ ପ୍ରସ୍ତୁତି ଚାଲିଲାଣି। ଆମର ଆଶିଷ ସିଏ ପୁରା ଦେଖୁଛନ୍ତି ମୋବାଇଲରେ କାଢ଼ିକି ରଙ୍ଗୋଲି ପ୍ରସ୍ତୁତି କରିବେ।
ଏଇଗୁଡା ଦେଖୁନୁ, ମୁଁ ରଖିଛି ରେ, ଏଇଟା ହିଁ କରିବି,
ପ୍ରସ୍ତୁତି ନୁହେଁ, ଦେଖଉଛି ଯେ କାଇଁ।
ତାପରେ ଆମର ପିଙ୍ଗନ ଆଜି ଯେତେ ପ୍ରକାର ଆଇଟମ୍ ଅଛି ସବୁ ଆଜି ରୋଷେଇ କରିବେ ଷ୍ଟାର୍ଟ।
ଆକୁ ରଖିଛି।
ଏଇଟା ପାରି,
ଖାଲି ଆଣିବା ଆଣିଲେ ମୁଁ ସବୁ କରିଦେବି।
ଆଉ
ଏଥିରେ କଣ ଅଛି କହନି?
ଏଇଟା ପାରିବ।
ସିଏ ସବୁ କରିଦେବେ କରିଦେବେ ବୋଲି କହୁଛନ୍ତି,
କଣ
କିନ୍ତୁ
ହୁଅନ୍ତା କି ରଙ୍ଗୋଲି?
ଏବେ ତାଙ୍କି ଅଛନ୍ତି, ଏଇଟା ପାରିବ, ଏ ଫୁଲ ପାରିବ।
ଏଇଟା କିଛି ଜାଣିନି, ଖାଲି କହୁଛି ପାରିବନି।
ଏଟାରେ କାଇଁ?
କହୁଛନ୍ତି ଆମେ ତ ମନା କରୁଛୁ କାହିଁକି ରୋଷେଇ।
ଦେଖୁଛୁ ନା, ରାଗୁଛି। ଦେଖିବା ତା ଇଏ ଏଇଥିରେ ଷ୍ଟୋରି ପକେଇ ଦେଇଛି।
ହୁଁ।
କିନ୍ତୁ ଅନିଲ ବାବୁ ହଳଦୀ ଲଗାଉଛନ୍ତି।
ମା, ଟିକେ ମୁହଁରେ ବି ଲଗାଅ ଭଲସେ।
ହାତ
ମୁଁ ଲଗେଇଦେବି କି ଯାଇକି?
ଶଙ୍ଖଟା ଆଣିଗଲୁ, ବାହାଘର ହେଇଯିବ ତାର। ମଙ୍ଗଳା ପୂଜା ତାର ମଞ୍ଜୁ ଫଞ୍ଜୁ ଡାକ।
ଏକାଥରେ ଆଜି ବାହାଘର କରି ଛାଡ଼ିଦବା।
ଦେଖନ୍ତୁ, ପିଙ୍କି ବର୍ତ୍ତମାନ ରଙ୍ଗୋଲି ପକାଇଲେଣି। ଦେଖନ୍ତୁ
ମାଉସୀ ଡାକି ନେଇନ ପାଟି
କେତେ ସୁନ୍ଦର ଭାବେ ବର୍ତ୍ତମାନ ରଙ୍ଗୋଲି କରାଯାଉଛି।
କମ୍ପ୍ଲିଟ ହେଇସାରୁ ଆହୁରି ସୁନ୍ଦର ଲାଗିବ।
ନା, ଏଇଟା ଯୋଉ ବତକ ନାହିଁ ନା, ମୟୂର ହଂସ ଭଳିଆ।
ମୟୂର ତା ମୁଣ୍ଡ କଣ ହେଲାନି? କହୁଛି ବତକ ନା।
ଇଏ କଣ ହୁଏ?
ଆଉ କିଛି ସମୟ ପରେ ପୁରା
ଏତିକି କଲର ଆଣିଛୁ।
କ'ଣ ତମକୁ ଗାଁରେ ଡାକନ୍ତି ରଙ୍ଗୋଲି କରିବାକୁ?
ଆଉ ତାଙ୍କର ଝିଅ ନଥିଲେ।
ଏତେ ଟ୍ୟାଲେଣ୍ଟ ଦେଖନ୍ତୁ ତାଙ୍କୁ, ମାନେ ଦେଖିକି ଗାଁରେ ବି ଡାକନ୍ତି ତାଙ୍କୁ ରଙ୍ଗୋଲି କରିବା ପାଇଁ।
ଡାକି ଡାକି।
କ'ଣ ଲୋ ବୋଉ, ଆଜି କ'ଣ ଦୀପାବଳିରେ କ'ଣ? ତ ମୁଁ ଆଜି ଏଇ ଲୁକ୍ରେ ଅଛି। ଚାଲ ଲିଚୁ ଲଗେଇବା।
ଲଗାଅ, ତାପରେ ଜଳେଇବ।
ସେ ଗୋଟେ ପେନ୍ ଆଣିକି
ତମେ ତ ଲାଗିଲାଣି ଆଉ।
ତୁ କ'ଣ ସଜ ହେଇନୁ ଲୋ? କାହିଁ ସଜ ହେଇନୁ?
ଆଁ?
ସଜ କାହିଁ ହେଇନୁ?
କେତେ ସମାନ।
କାହିଁ ତୋ ଡ୍ରେସ୍ କାହିଁ?
ବୋଉର ସ୍ମାଇଲକୁ ରେଟିଂ ଦିଆହବ 10ରୁ 10।
କାହିଁ ଦେଖା ଦେଇଛୁ ନା? ନାତି ଦେଇଛି ନା ଡ୍ରେସ୍?
ଗୋଟେ ଲେହେଙ୍ଗା ବୋଉ ପାଇଁ।
ବୋଉ ପାଇଁ ଗୋଟେ ଲେହେଙ୍ଗା ଇଏ ଆଉ କିଛି ସମୟ ପରେ ପିନ୍ଧିବ।
କାହିଁକି ଲେହେଙ୍ଗା ଆହୁରି କଣ ସବୁ କଣ ଲିପଷ୍ଟିକ କଣ?
ଦେଖନ୍ତୁ, ବର୍ତ୍ତମାନ ଘରର ଭ୍ୟୁ ଏମିତି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପିଙ୍କି ପୁରା ସେଠି ରଙ୍ଗୋଲି କରିକି ପୁରା ଛିନଛତ୍ର କରିସାରିଲେଣି।
ହଁ, କୋଉ ଚାବିଟା?
କେତେ ସୁନ୍ଦର ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଚାବି ଛୁଆ ହେଇଛନ୍ତି ଚାବି। ତାହେଲେ ନାଇଁ।
ଏତେ ହସ କ'ଣ ପାଇଁ? ସେ ଆମର ଆଶିଷ, ସେ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ଭାବିଜିକୁ।
ତମକୁ ଦେଖ।
ସବୁ ଦିୱାଲି ଦିୱାଲି ଲାଗେ।
ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ଏଠି ଅନିଲ ଆଉ ଆଶିଷ ବସିଛନ୍ତି।
ତୁ 30 କେଜି, ମୁଁ
ଆଉ ସେପଟେ ଆମର ମା
ହଉଛି 60 କେଜି।
ନିମିକି ଇଏ କରୁଛନ୍ତି।
ମୁଁ କେତେ କେଜି? 30 କେଜି। ସିଏ ହଉଛି
30 କେଜି, 70।
ଭାଉଜ ହଉଛି 60 କେଜି।
ସେ ଆହୁରି ଅଧିକା ମତେ ଲାଗୁଛି।
60ରୁ
60 ଡିଭାଇଡେଡ୍ 2। ଦିୱାଲି ଅବସରରେ ଆଜି ଆମର ଆଉ ଜଣେ ନୂତନ ସଦସ୍ୟ ଆସିକି ପହଞ୍ଚିଗଲେ। ଭୁବନେଶ୍ୱର ସ୍ପେଶାଲ ଆସିକି ପହଞ୍ଚିଲେ, ପୁରା 150 କିଲୋମିଟର ଅତିକ୍ରମ କରି। ତାଙ୍କୁ ଆଣିବାକୁ ଯାଇଥିଲେ ଦୁସା ଫେଭରାଇଟ୍ ଫ୍ରେଣ୍ଡ। ତ ପୁରା ସିଏ ଆଜି ଏକ୍ସାଇଟେଡ୍ ଅଛନ୍ତି। ଆଉ ଉଡ଼େଇ ଦେଇ ସାରିଲେଣି। ଝରଝରି ଅଛି, ତାପରେ ହୁଇ ଅଛି। ମାନେ ରୋମାଞ୍ଚକର ହବ ଆଜି ଦୀପାବଳି।
ଦୀପାବଳି।
ଆପଣ କିଛି କୁହନ୍ତୁ।
ନା, ମୁଁ କିଛି କହିବିନି, ଯାହା କହିବ ଆମ ଭାଇ କହିବେ।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଡର ଲାଗୁନି?
18 ବର୍ଷିଆ ବୁଢ଼ାଟେ ଛୋଟ ଛୋଟ ଗୋଟେ ଭଲ ଦେଖା।
ଦାନ୍ତ କାଢିକି ସିଏ ଝରଝରି ଜଳିଗଲା, ଫୁଟୁନି।